କରୁଛି ଆପଣମାନଙ୍କୁ ମୁଁ ଐଶ୍ୱର୍ଯ୍ୟା। ତ ଫ୍ରେଣ୍ଡସ୍, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ସବୁଠୁ ବିଜିଏଷ୍ଟ ଫ୍ଲାଏଓଭର, ଯାହାକି ରସୁଲଗଡ଼ ଫ୍ଲାଏଓଭର। ଏବେ ପ୍ରଶାସନ ନୂଆ ନିୟମ କରିଛି ଯେ ଖଣ୍ଡଗିରିରୁ ରସୁଲଗଡ଼ ଫ୍ଲାଏଓଭରରେ ଯାତାୟାତ କରିବା ବେଳେ ହେଲମେଟ୍ ବାଧ୍ୟତାମୂଳକ। ବିନା ହେଲମେଟ୍ରେ ଏଥର ଫ୍ଲାଏଓଭର ବ୍ରିଜ୍ ଉପରେ ଯାଇପାରିବେ ନାହିଁ ବାଇକ୍ ଚାଳକ। ରାଜଧାନୀ ଭୁବନେଶ୍ୱରରେ ଥିବା ଫ୍ଲାଏଓଭରରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢ଼ୁଥିବାରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କଟକଣା ଜାରି କରାଯାଇଛି। ଖଣ୍ଡଗିରିରୁ ରସୁଲଗଡ଼ ପର୍ଯ୍ୟନ୍ତ ହୋଇଥିବା ଫ୍ଲାଏଓଭର ବ୍ରିଜ୍ରେ ଯଦି ଆପଣ ଯାଉଛନ୍ତି, ତେବେ ହେଲମେଟ୍ ବ୍ୟବହାର କରିବା ବାଧ୍ୟତାମୂଳକ। ଏହି କଟକଣା ଆଜିଠାରୁ ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଜାରି ରହିବ।
ନା, ଏଇଟା ତ ବହୁତ ଭଲ ଜିନିଷ ଗୋଟେ। ଆମର ଓଡ଼ିଶା ସରକାର, ଯେଉଁ ନବୀନ ସରକାର ଯାହା ବି କରିଛନ୍ତି, ଏଇଟା ଭଲ ପଦକ୍ଷେପ। ଯେହେତୁ ଆମେ ତ ନର୍ମାଲି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଯେହେତୁ ଆମର ବେସିକାଲି ଆମର ଭୁବନେଶ୍ୱର ଭିତରେ ଆକ୍ସିଡେଣ୍ଟ ହେଉଛି, ଆମର ଓଭରବ୍ରିଜ୍ ଏରିଆରେ ବେଶୀ ଆକ୍ସିଡେଣ୍ଟ ହେଉଛି। ଆମର ଖଣ୍ଡଗିରିଠୁ ଧରିକି ରସୁଲଗଡ଼ ଭିତରେ ବହୁତ ପ୍ରକାର ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ହେଲମେଟ୍ ପିନ୍ଧିବା ବହୁତ ଜରୁରୀ ଦରକାର। ଯେହେତୁ ଆମେ ଜୀବନ ତ ଆମେ କାହା ହାତରେ ରଖିପାରିବା ନାହିଁ। ଆକ୍ସିଡେଣ୍ଟ ଅଛି, ଆଜି ନହେଲେ କାଲି କେବେ ଅଛି, କିନ୍ତୁ ହେଲମେଟ୍ ଜରୁରୀ ଦରକାର। ଏଇଟା ଭଲ ପଦକ୍ଷେପ ଗୋଟେ।
ରାଜଧାନୀର ଫ୍ଲାଏଓଭର ବ୍ରିଜ୍ ଉପରେ ହୋଇଥିବା ଦୁର୍ଘଟଣା ମଧ୍ୟରୁ 90% ବାଇକ୍ ଚାଳକ ବୋଲି ଜିଲ୍ଲା ପ୍ରଶାସନ କମିଟି ପକ୍ଷରୁ ଜଣାପଡ଼ିଛି। ମୋବାଇଲରେ କଥା ହୋଇ ବାଇକ୍ ଚଳାଉଥିବା ଯୁବପିଢ଼ିମାନେ ଦୁର୍ଘଟଣାର ଅଧିକ ଶିକାର ହେଉଛନ୍ତି। ତେବେ ଏ ନେଇ ଭୁବନେଶ୍ୱରର ଆରଟିଓ କ'ଣ କହୁଛନ୍ତି, ଶୁଣନ୍ତୁ।
ଭୁବନେଶ୍ୱର ଓଭରବ୍ରିଜ୍ ଉପରେ ଯେତେ ଆକ୍ସିଡେଣ୍ଟ ହେଇଛି, ଆମେ ଆନାଲିସିସ୍ କରିଛୁ, ଦେଖିଛୁ ଯେ ପ୍ରାୟ ଆକ୍ସିଡେଣ୍ଟ, 95% accident two wheeler ସହିତ ହେଇଛି ଏବଂ ଯେତେଟା ଡେଥ୍ ହେଇଛି, ସବୁଗୁଡ଼ା ଟୁ ହ୍ୱିଲର୍ ଡେଥ୍ ମଧ୍ୟ ହେଇଛି। ତାର ମୁଖ୍ୟ କାରଣ ହେଲା, ଯେତେବେଳେ ଓଭରବ୍ରିଜ୍ ଉପରକୁ ସେମାନେ ଚାଲି ଯାଉଛନ୍ତି, ସେତେବେଳେ ୱାଇଡ଼ ରୋଡ଼ ଏବଂ କମ୍ ଟ୍ରାଫିକ୍ ଦେଖି ଆଖି ବୁଜା ଗାଡ଼ି ଚଲାଉଛନ୍ତି, ଯେଉଁଟାକି ଓଭର ସ୍ପିଡ଼ରେ କେୟାରଲେସ୍ ଡ୍ରାଇଭିଂ କରୁଛନ୍ତି। ସେଥିପାଇଁ ଦୁର୍ଘଟଣା ହେଉଛନ୍ତି। କେଉଁ ଲେନ୍ରେ ଟୁ ହ୍ୱିଲର୍ ମାନେ ଚଲେଇବା କଥା ସେମାନେ ଜାଣୁନାହାନ୍ତି, ମୋବାଇଲରେ କଥା ହେଇକି ଚଲାଉଛନ୍ତି ଏବଂ ଦେଖୁଛନ୍ତି କେହି ଚେକିଂରେ ନାହାନ୍ତି। କାରଣ ଓଭରବ୍ରିଜ୍ ଉପରେ ଆମେ ଚେକିଂ କରିପାରିବୁ ନାହିଁ। ଚେକିଂ କଲେ ଦୁର୍ଘଟଣା ଆହୁରି ମଧ୍ୟ ବଢ଼ିବ। ତେଣୁ ସେସବୁ ଦୃଷ୍ଟିକୁ ଦେଖି ଏଇଟା ପ୍ରଥମେ ପଦକ୍ଷେପ ନିଆଯାଇଛି ଏବଂ ଆସନ୍ତା ପଦକ୍ଷେପ ମାସେ ପରେ ଆମେ ନେବୁ।
ତ ଫ୍ରେଣ୍ଡସ୍, ଦେଖିଲେ ତ, ମୁଁ ହେଲମେଟ୍ ବ୍ୟବହାର କରୁଛି। ଆଉ ଆପଣମାନେ ଯଦି ହେଲମେଟ୍ ବ୍ୟବହାର କରୁନାହାନ୍ତି, ତାହେଲେ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତୁ, କାହିଁକି ନା ନୋ ହେଲମେଟ୍ ନୋ ପେଟ୍ରୋଲ। କିନ୍ତୁ ଏବେ ନୂଆ ନିୟମ ହେଇଛି, ନୋ ହେଲମେଟ୍ ନୋ ଓଭରବ୍ରିଜ୍। ଆହୁରି ଭିଡ଼ିଓଜ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଫ୍କୁ।